ଆପଣମାନେ ଜାଣିଥିବେ, ଆମର ଯେଉଁ ସମ୍ଭାବ୍ୟ ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ତାଙ୍କ ନିର୍ଦ୍ଦେଶରେ ଆମର ରିଭ୍ୟୁ ମିଟିଂ ବାରମ୍ବାର କରାଯାଉଛି। ସମସ୍ତ ବିଭାଗୀୟ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତ ତହସିଲଦାର, ସମସ୍ତ ବିଡ଼ିଓ ସମସ୍ତଙ୍କୁ ମଧ୍ୟ ପ୍ରସ୍ତୁତ କରା ରଖାଯାଇଛି। ସମସ୍ତଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ସମସ୍ତେ ମୁଖ୍ୟାଳୟରେ ଅଛନ୍ତି। ବାତ୍ୟା ପାଇଁ ଯାହା ଯାହା ପଦକ୍ଷେପ ନିଆଯିବା କଥା, ସମ୍ପୂର୍ଣ୍ଣ ବାତ୍ୟା ଆଶ୍ରୟସ୍ଥଳୀ ଠାରୁ ଆରମ୍ଭ କରି ଯେଉଁ ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଗୁଡ଼ାକ ଆମେ ସ୍କୁଲ, ନଈକୂଳିଆ ସ୍କୁଲ କିମ୍ବା ଯେଉଁଗୁଡ଼ା କରୁ ଟେମ୍ପୋରାରୀ ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ, ସେଗୁଡ଼ାକ ମଧ୍ୟ ଆମେ ତାକୁ ଯତ୍ନ ସହକାରେ ସବୁ ସୁପରଭାଇଜ କରାଯାଇଛି। ତେଣୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପ୍ରସୂତି କିମ୍ବା ଆସନ୍ନ ପ୍ରସବ ଯେଉଁ ପ୍ରେଗନାଣ୍ଟ ୱିମେନ୍ ମାନଙ୍କୁ ମଧ୍ୟ ତାଙ୍କର ଏନୁମରେସନ୍ କରାଯାଇଛି। ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ, ସୁପରଭାଇଜର, CDPO ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ମଧ୍ୟ ନିଜ ନିଜ ଏରିଆରେ ସେମାନେ ଜାଗ୍ରତ ରହିବେ। ଯେହେତୁ ଆମର IMDର ଆକଳନ ଅନୁସାରେ ଆମ ଜିଲ୍ଲା ଜଗତସିଂହପୁର ଜିଲ୍ଲା ଯେହେତୁ ରେଡ୍ ଜୋନ୍ରେ ନଥିଲେ ବି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ମତ୍ସ୍ୟଜୀବୀମାନଙ୍କୁ ସେମାନଙ୍କୁ ମଧ୍ୟ ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମତ୍ସ୍ୟ ବିଭାଗର ସମସ୍ତ ଅଧିକାରୀ ସେମାନେ ସମସ୍ତ ଯେଉଁମାନେ ଡଙ୍ଗା ଭିତରକୁ ଯାଇଥିଲେ, ଆମର ଓଡ଼ିଶା ମେରାଇନ୍ ଫିସରୀ ଅଫିସିଆଲ୍ସ ମାନଙ୍କୁ, ଓମ୍ଫାର ଆସୋସିଏସନର ଯେଉଁ ଷ୍ଟାଫ୍ ମାନଙ୍କୁ କୁହାଯାଇଛି, ପ୍ରାୟ ସବୁ ଟ୍ରଲର ଗାଡ଼ି ଗୁଡ଼ା ସବୁ ପଳେଇ ଆସିଲାଣି। ଯେଉଁଗୁଡ଼ା ଗଭୀର ସମୁଦ୍ରକୁ ସେମାନେ ଯିବା ପାଇଁ ବାରଣ କରାଯାଇଛି 30 ତାରିଖ ପର୍ଯ୍ୟନ୍ତ, ସେମାନେ ସମସ୍ତେ ପାଖାପାଖି ପଳେଇ ଆସିଲେଣି କୂଳକୁ। ୱାଟର ଲଗିଂ ଯେଉଁଟା ଦେଖାଯାଏ, ଆପଣମାନେ ଜାଣିଛନ୍ତି, ଆମର ପାରାଦୀପ ମ୍ୟୁନିସିପାଲିଟିରେ ପାଖାପାଖି 55ଟି ବସ୍ତି ଅଛି, ବହୁତ ବସ୍ତି ଅଛି। ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ମେଜର ଇଣ୍ଡଷ୍ଟ୍ରିଆଲ ଏରିଆ। ସେ ବସ୍ତି ଅଞ୍ଚଳରେ ଯେତେବେଳେ ଆମର ୱାଟର ଲଗିଂ କରାଯାଏ, ଆମର ଡି ୱାଟରିଂ ପାଇଁ ମ୍ୟୁନିସିପାଲିଟିର ସମସ୍ତ ତାଙ୍କର ସାନିଟେସନ, ଜେଇ, ଏମ୍ଇ ସମସ୍ତଙ୍କୁ ସଜାଗ କରାଯାଇଛି। ଆମର ପମ୍ପ, ବଡ଼ ବଡ଼ ପମ୍ପ ରଖାଯାଇଛି, 7-8ଟି ବଡ଼ ବଡ଼ ପମ୍ପ ଅଛି, ଯେଉଁଟାକି ତୁରନ୍ତ ପମ୍ପ ଆମେ ଲଗେଇକିରି ସେଇ ପାଣି ଗୁଡ଼ା ଖାଲୁଆ ଅଞ୍ଚଳରୁ ନିଷ୍କାସନ କରିକିରି ତାକୁ ଡି ୱାଟରିଂ କରିବୁ। ତେଣୁ ସମସ୍ତ ପ୍ରକାର ଡ୍ରେନ୍, ଯଦି କେଉଁଠି ଡ୍ରେନ୍ ଚୋକ୍ ହେବ, ତେଣୁ ଡ୍ରେନ୍ର ମଧ୍ୟ କର୍ମକର୍ତ୍ତାମାନଙ୍କୁ, ତାଙ୍କ ଅଫିସିଆଲମାନଙ୍କୁ ମଧ୍ୟ ଜାଗ୍ରତ କରି ରଖାଯାଇଛି। ସେମାନେ ମଧ୍ୟ ଡ୍ରେନ୍ ଯେମିତି ଚୋକ୍ ନ ହେବ, ଡ୍ରେନ୍ ଯେମିତି କ୍ଲୋଜ୍ ନ ହେବ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି, କିପରି ଭାବରେ ଜଳ ନିଷ୍କାସନ ସୁରୁଖୁରୁରେ ହେଇପାରିବ। ପାରାଦୀପର ଯେଉଁ ବିପଦ ସଂକେତ ଅନୁସାରେ ତ 2 ନମ୍ବର ବିପଦ ସଂକେତ ରଖାଯାଇଛି। ସେଥିପାଇଁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି, ସେମାନେ ଯିବେ ନାହିଁ। ଆଉ ଯେଉଁମାନେ ଯାଇଥିଲେ ସେମାନେ ପାଖାପାଖି ସମସ୍ତେ ଫେରି ଆସିଲେଣି। ସେ ଡାଟା ମଧ୍ୟ ଆମର ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ପାଖରେ ଅଛି, ଆପଣମାନେ ପାଇପାରିବେ।
ପୁରେନ୍ଦ୍ର ବିଶ୍ୱାଳ, ସଭାପତି, ପାରାଦୀପ ମେରାଇନ୍ କୋଅପରେଟିଭ ସୋସାଇଟି। ବାତ୍ୟା ଆସୁଛି, ସେ ବାତ୍ୟା ପାଇଁ ଆମେ ଆମ ସଂଘ ତରଫରୁ ସମସ୍ତ ବୋଟ୍ ଗୁଡ଼ିକୁ ଏବଂ ଆମର ବୋଟ୍ରେ ଥିବା ସମସ୍ତ ଷ୍ଟାଫ୍ମାନଙ୍କୁ ଆମେ ଖବର ଦେଇଛୁ। ସବୁଯାକ ବୋଟ୍, ସମସ୍ତ ଷ୍ଟାଫ୍ ମାନେ ବୋଟ୍ ଧରି ପଳେଇ ଆସିଲେଣି। ଆମର ଫିସିଂ ହାର୍ବର ଭିତରେ ସବୁ ବୋଟ୍ ବନ୍ଧା ହେଇଗଲାଣି। ଆଉ ପ୍ରାୟ 10-15 ଖଣ୍ଡ ବୋଟ୍ ଥିଲେ, ଏବେ ସମସ୍ତ ବୋଟ୍ ଏବେ ସବୁ ଆସି 12ଟା ଭିତରେ ଆସି ପହଞ୍ଚିଗଲେଣି। ଆଉ କୌଣସି ବୋଟ୍ ପ୍ରାୟ ସମୁଦ୍ରରେ ନାହାନ୍ତି। ତେଣୁ ଆମେ ବାତ୍ୟା ପାଇଁ ବୋଟ୍ ଗୁଡ଼ିକୁ କିଭଳି ଭାବେ ସୁରକ୍ଷିତ ରଖିପାରିବୁ ଫିସିଂ ହାର୍ବର ଭିତରେ, ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଆମକୁ ସଚେତନ କରିଛୁ। ସଂଘ ତରଫରୁ, ମେରାଇନ୍ ପୋଲିସ ତରଫରୁ ଏବଂ ଆମର ମତ୍ସ୍ୟ ବିଭାଗ ତରଫରୁ ସମସ୍ତେ ଆଲର୍ଟ ଅଛନ୍ତି, କିଭଳି ଭାବେ ଏଇ ବାତ୍ୟାକୁ ମୁକାବିଲା କରିହେବ। ଯଦି ସେଭଳି କିଛି ବିପଦ ଆସିଲା, ଯେମିତି ଆମର ଧନ ଜୀବନ କ୍ଷତି ନ ହେବ, ସେଥିପାଇଁ ଆମେ ସଚେତନତା କରିଛୁ। ସବୁ ସୁରକ୍ଷିତ ଭାବେ କିଭଳି ରହିପାରିବୁ, ସମସ୍ତ କର୍ମଚାରୀକୁ ଆମେ ସଚେତନ କରାଇଛୁ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ସେମାନେ ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ କରିଥିଲେ ଏବଂ ସଂଘକୁ ଜଣାଇଥିଲେ, ଆମର ସଂଘକୁ ଚିଠି ମାଧ୍ୟମରେ ଜଣାଇଥିଲେ ଏବଂ ଆମର ମେରାଇନ୍ ଫିସାରୀ, ଆମର ମେରାଇନ୍ ପୋଲିସ ତରଫରୁ ମଧ୍ୟ ବି ସମସ୍ତଙ୍କୁ ଅବଗତ କରାଯାଇଛି ଯେ କିଭଳି ଭାବେ ସମୁଦ୍ର ଭିତରେ କୌଣସି ବୋଟ୍ ନ ରହିବେ, କିଭଳି ଭାବେ ସମସ୍ତେ କୂଳକୁ ଫେରି ଆସିବେ, ସେଥିପ୍ରତି ଆମକୁ ମଧ୍ୟ ନିର୍ଦ୍ଦେଶ ଅଛି। ସବୁବେଳେ ମତ୍ସ୍ୟ ବିଭାଗ ଏବଂ ମେରାଇନ୍ ପୋଲିସ ଏବଂ କୋଷ୍ଟଗାର୍ଡ଼ ଯେତେବେଳେ ଯେଉଁ ସଚେତନ କରିଥାନ୍ତି, ଆମେ ସଂଘ ତରଫରୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିଥାଉ ଏବଂ ସମସ୍ତଙ୍କୁ କହିଥାଉ କିଭଳି ଭାବେ କିଭଳି ଧନ ଜୀବନ ହାନି ନ ହେବ, ସେଥିପ୍ରତି ଆମ ସଂଘ ମଧ୍ୟ ବହୁତ ଦୂରଦୃଷ୍ଟି ରଖିଥାଏ। ପାରାଦୀପରେ ତ ମିନିମମ୍ ମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 50,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ମତ୍ସ୍ୟ ଶିଳ୍ପ ଉପରେ ନିର୍ଭର କରି ବଞ୍ଚିଛନ୍ତି। ଏବଂ ଏବେ ଏଇ ଯେଉଁ ଦୈବ ଦୁର୍ବିପାକ, ଯେଉଁ ଲଘୁଚାପ ବା ଯେଉଁ ବାତ୍ୟା ଆସୁଛି, ଏଥିରେ ମତ୍ସ୍ୟଜୀବୀମାନଙ୍କର ମାନେ ପ୍ରଭୂତ କ୍ଷତି ହେଉଛି ଏବଂ ଆମେ ଟ୍ରଲର ମାଲିକମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛୁ। ତଥାପି ଧନ ଜୀବନ ସୁରକ୍ଷିତ ରଖିବା ପାଇଁ, ନିଜକୁ ବଞ୍ଚେଇ ରଖିବା ପାଇଁ ବ୍ୟବସାୟକୁ ଜାରି ରଖିଛୁ।
ବାତ୍ୟା ମନ୍ଥା ଯେଉଁ ଘୋଷଣା ହେଇଛି, ରାଜ୍ୟ ସରକାର ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ସଚେତନ ସତର୍କତା ଜଣାଇ ଦିଆଯାଇଛି। ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଆମେ ସବୁ ପ୍ରକାର ପ୍ରସ୍ତୁତି ସାରିଛୁ। ଯଦି ବାତ୍ୟା ହୁଏ ବା ସେମିତି କିଛି ବିପର୍ଯ୍ୟୟ ହୁଏ ବା ଗଛ ବୁଛ ଭାଙ୍ଗିଯାଏ, ତାହେଲେ ଆମେ ସମସ୍ତ ମେସିନାରୀ ଉପକରଣ ରଖିଛୁ ତାକୁ ସଫା, ରାସ୍ତାଘାଟ ସଫା କରିବା ପାଇଁ ଏବଂ ତା ସହିତ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ସଫା ସୁତୁରା ରଖାଯାଇଛି। ଲୋକମାନଙ୍କୁ ସେଠି ଦରକାର ଥଇଥାନ କରାଯିବ ଏବଂ ଯେତେ ପ୍ରକାର ଆବଶ୍ୟକ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି, ସେ ସମସ୍ତ ବ୍ୟବସ୍ଥା ଅଛି। ଆମର ବାତ୍ୟା ଆଶ୍ରୟ କେନ୍ଦ୍ର ବିଭିନ୍ନ ୱାର୍ଡ଼ ମାନଙ୍କରେ ବାତ୍ୟା ଆଶ୍ରୟସ୍ଥଳୀ ଯିଏ ଅଛି ତାକୁ ସବୁର ପ୍ରସ୍ତୁତି ହେଇଛି, ୱାର୍ଡ଼ ଲେବୁଲରେ ମିଟିଂ ହେଇଛି ଏବଂ ମ୍ୟୁନିସିପାଲିଟି ଲେବୁଲରେ ମିଟିଂ ହେଇଛି। ତେଣୁ ସବୁ ପାଇଁ ସବୁ ଏମିତି କହିବାକୁ ଗଲେ ସବୁ ସ୍ତରରେ ଆମେ ପ୍ରସ୍ତୁତ ଅଛୁ ବାତ୍ୟାକୁ ମୁକାବିଲା କରିବା ପାଇଁ। ଲୋକମାନେ କେଉଁଠି ରହିବେ, କ'ଣ ଖାଇବେ, ସେ ସମସ୍ତ ବିଷୟରେ ପ୍ରସ୍ତୁତି ସରିଛି ବାତ୍ୟାର ମୁକାବିଲା ପାଇଁ। ଆମେ ଆରେଞ୍ଜ କରିନୁ, ଆମକୁ ଯେମିତି ନିର୍ଦ୍ଦେଶ ଆସିବ ସେମିତି କରାଯିବ। ଏପର୍ଯ୍ୟନ୍ତ ସେମିତି କିଛି ସୂଚନା ଆସିନି ଆମ ପାଖକୁ ପାରାଦୀପକି। ଆମେ କିନ୍ତୁ ଅନ୍ୟ ସବୁ ବିଷୟରେ ଯେହେତୁ ଆମର ଏକ ବାତ୍ୟା ପ୍ରବଣ ଅଞ୍ଚଳ ପାରାଦୀପ ବୋଲି ସେମାନେ ଜାଣିଛନ୍ତି, ସେଥିପ୍ରତି ଆମେ ସବୁବେଳେ ସତର୍କ ଅଛୁ। ବିଭିନ୍ନ ଜାଗାରେ ବିଭିନ୍ନ ଶୁଖିଲା ଖାଦ୍ୟ ଯାହା ଥାଏ ସବୁ ଜାଗାରେ ଅଛି, ଆମେ ଅନୁମାନ କରି ରଖିଛୁ, ଆବଶ୍ୟକ ସବୁ ଅଣାଯିବ। ଆମେ ସବୁ ବର୍ଷ ବର୍ଷା ଦିନ ପୂର୍ବରୁ ସମସ୍ତ ୱାଟର ଚ୍ୟାନେଲକୁ ସଫା କରିଦେଇଥାଉ। ତେଣୁ ସେଇ ଦୃଷ୍ଟିରୁ ଆମର ଅନେକ ବର୍ଷ ଧରି ଏଠି ପାଣି କିଛି ଅସୁବିଧା କରିନାହିଁ, ଜଳବନ୍ଦୀ ହେଇନାହିଁ। ତେଣୁ ସେ ଦୃଷ୍ଟିରୁ ଆମେ ମଧ୍ୟ ସତର୍କତା ଅବଲମ୍ବନ ପୂର୍ବକ ସମସ୍ତ ୱାର୍ଡ଼ ଲେବୁଲ ଯିଏ ଅଫିସର ଅଛନ୍ତି ତାଙ୍କୁ କହିକି ସମସ୍ତଙ୍କ ପାଣି ନିଷ୍କାସନ ପଥକୁ ସଫା ରଖିଛୁ ଏବଂ ଯଦି କିଛି ପଛୁଆ ପାଣି ପଶିଲା ସେତେବେଳେ ଦେଖାଯିବ। କାରଣ ଏଠି ପାଣିଟା ଅଞ୍ଚଳ ବୁଡ଼େ ଜୁଆରକୁ କଥା ନେଇକି, ସମୁଦ୍ର ଯଦି ଜୁଆରିଆ ରହିବ ଆମର ଟିକେ ପାଣି ଅଞ୍ଚଳରେ ବିଭିନ୍ନ ବସ୍ତି ଅଞ୍ଚଳରେ ପଶିକି ରହିବ, ଯଦି ଜୁଆର କମ୍ ରହିବ, ସମୁଦ୍ରରେ ପାଣି କମ୍ ରହିଲା, ପାଣି ସାଙ୍ଗେ ସାଙ୍ଗେ ଖସିଯିବ। ସେ ଦୃଷ୍ଟିରୁ ଆମେ ସେଇ ଅନୁସାରେ ବ୍ୟବସ୍ଥା ସବୁବେଳେ କରିକି ରଖିଥାଉ। ତେଣୁ ବିଶେଷ କିଛି ଅସୁବିଧା ନାହିଁ, ଯାହା ହେବ ଆମେ ତା ପାଇଁ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତି ଅଛୁ।